ବନ ବିଭାଗକୁ ମିଳିଲା ସଫଳତା। ଚୋରା ଚାଲାଣ ବେଳେ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ଧାରନାବେଡ଼ା ରାସ୍ତାକଡ଼ରେ ଲୁଚାଣିଆ ଭାବରେ ବାହାରକୁ 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଥିଲା ଏହି ବଜ୍ରକାପ୍ତା। ତେବେ କୌଣସି ସୂତ୍ରରୁ ଖବର ପାଇ ବଜ୍ରକାପ୍ତାକୁ ଜୀବନ୍ତ ଉଦ୍ଧାର କରିଛି ବନ ବିଭାଗ। ଏହା ସହିତ ୪ ଜଣ ଚାଲାଣକାରୀକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, ୪ଟି ମୋବାଇଲ ଆଉ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ନବରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
୪ ଅଭିଯୁକ୍ତଙ୍କ ଦ୍ୱାରା ସେ ଚୋରାଚାଲାଣ ହେଉଥିଲା। ସେଇଟା ମଧ୍ୟ ପାପଡ଼ାହାଣ୍ଡିରୁ ଆମର ନବରଙ୍ଗପୁର ଯେଉଁ ରାସ୍ତା ଅଛି, ବାଟରେ ଚିକିଲି ଯେଉଁ ଅଛି ମଝିରେ, ଚିକିଲିରୁ ଧାରନାବେଡ଼ା ଯିବା ରାସ୍ତାରେ ସେମାନେ ଗ୍ରାହକ ଅପେକ୍ଷାରେ ବସିଥିଲେ। ସେଥିରୁ ତାଙ୍କ ପାଖରୁ ଆମେ ସିଜର କରିଛୁ ବଜ୍ରକାପ୍ତାଟି।
ତେବେ ନବରଙ୍ଗପୁର ଅଞ୍ଚଳରେ ଦିନକୁ ଦିନ ବନ୍ୟଜନ୍ତୁ ରାକେଟ ବୃଦ୍ଧି ପାଉଥିବା ବେଳେ ବଜ୍ରକାପ୍ତା ଚୋରା ଚାଲାଣ ବୃଦ୍ଧି ପାଇଛି। ଏନେଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।